ମୋ ନାଁ ହେଲା ଜୟରାମ ନାୟକ।
ଏ ଯୋଉ ନିର୍ବାଚନ ପ୍ରଚାର କେବେଠୁ ଆରମ୍ଭ ହେଲା?
ଆଜି।
କ'ଣ ଅସୁବିଧା ହେଲା?
ଅସୁବିଧା କ'ଣ, ଶନି ଠାକୁର କତିରୁ ଗାଡ଼ି ପ୍ରଥମ ପୂଜା କରୁଛୁ, ସିନ୍ଦୁର ଟିକେ ମାନୁଥିଲା ପୋଷ୍ଟରରେ ବାମୁଣ। ଗାଡ଼ି ଜଷ୍ଟ ଉଠେଇକି ଆଣିଛି, ବାମୁଣ କହିଲା ରହିଯା। କହିଲା ପରେ ବାମୁଣ ସିନ୍ଦୁର ଗାଡ଼ି ପଛପଟେ ସିନ୍ଦୁର ମାରୁଛି ଡାହାଣ ପଟ ମାରିଲା ପରେ ତାଙ୍କ ପୁତୁରା ଆଉଥିଲା ଗାଡ଼ି ଆଗରେ, କହୁଛି ତାଙ୍କ ନାଁ ମୁଁ ଟିକେ ଜାଣିନି। ହଁ, ତାଙ୍କ ପୁତୁରା ଆଇଲା ପରେ ଗାଡ଼ି ବାମୁଣ ସିନ୍ଦୁର ମାରୁଛି। ତାପରେ କହିଲେ ଗାଡ଼ି ଉଠଉଛୁ ନା ଜୋର ଜବରଦସ୍ତ ଗାଡ଼ି ଉଠଉଛୁ ନା ନାହିଁ। ସେଠୁ ତାଙ୍କ ପୁତୁରାକୁ ଜଣେ ଆସି ମାଇଲା, କହିଲା ତାକୁ ନେଇକି ଘର ଭିତରେ। ମୁଁ ଆଖିରେ ଥିଲି, ଗାଡ଼ି ମୋତେ କହିଲା ଗାଡ଼ି ଭାଙ୍ଗିଦେବି, କହିଲା ଗାଡ଼ି ଭାଙ୍ଗିଦେବି, ଗାଡ଼ି ଜାଳିଦେବି, ହେଲା ଗାଡ଼ି ଏତେ ଯେତେ ଶୀଘ୍ର ପାରୁଛ ଉଠା। ହେଲା ବାମୁଣ ପଛପଟେ ତାର ସିନ୍ଦୁର ମାରୁଛି ଏତିକି। ତାପରେ ତାଙ୍କୁ ମାରିକି ତାକୁ କଲେ, ତାପରେ ଇଏ ଆଉ।
କେତେ ଜଣ ଥିଲେ?
ଥିଲେ 3-4 ଜଣ ଖଣ୍ଡେ ଥିଲେ।
3-4 ଜଣ ଥିଲେ।
ହଁ।
ଯିଏ ଥିଲେ ସେମାନଙ୍କୁ ଆପଣ ଜାଣିଛନ୍ତି?
ମୁଁ ତାଙ୍କ ନାଁ ଜାଣିନି, ଦେଖିଛି।
ଦେଖିଲେ ଜାଣିପାରିବେ?
ହଁ।
ହେବା କ'ଣ ହେଲା?
ମୁଁ ବାଇକ୍ ଥିଲି, ଯାଇ ଅଟେଇଲେ ବାଇକ୍ କଲି
କିଏ କିଏ ଝଗଡ଼ା ଲାଗିଲେ?
ସେ ଇଏ ଲାଗିଲେ, ମୁଁ ଯାଉଥିଲି।
ତାଙ୍କର କେତେ ଜଣ ସେମାନେ ଥିଲେ?
ହଁ। ଏ 3 ଜଣ ଥିଲେ।
ଆଚ୍ଛା, କିଛି ମାନେ ଯୁକ୍ତି ତର୍କ କଥା କଟାକଟି ହେଇଛି ନା ସିଧା ଗଣ୍ଡଗୋଳ ହେଲା?
ଏ ସିଧା।
ସିଧା ଗଣ୍ଡଗୋଳ ହେଲା। ଯିଏ ମାଡ଼ଗୋଳ କଲେ ଜାଣିଛନ୍ତି ସେମାନଙ୍କୁ?
ନା।
ଜାଣିନାହାନ୍ତି।
ହେଉଛି ଜଗନ୍ନାଥ ଖଣ୍ଡେଇ। ମୁଁ ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି।
କ'ଣ ଆଜି ସକାଳର ଘଟଣା ଥିଲା?
ମୁଁ ନଥିଲି। ଆମର ପ୍ରଚାର ଗାଡ଼ି ଆଜି ଶନିଙ୍କ ପାଖରେ ପୂଜା ହେଇ ପୂଜା ହେବାକୁ ଯାଇଥିଲା ଏବଂ ସେଇଠୁ ପ୍ରଚାର ଆରମ୍ଭ ହେବ ବୋଲି ସ୍ଥିର ହୋଇଥିଲା। ତେଣୁ ଗାଡ଼ି ପୂଜା ହେଇ ଉପରକୁ ଉଠିବା ସମୟରେ ମୁଁ ଶୁଣିଲି ଯେ ତା ସେଇ ଗଣ୍ଡଗୋଳ ହେଇଛି। ତେଣୁ ସେଇ ଗଣ୍ଡଗୋଳରେ ମୁଁ ଆମ ସେ ଯେଉଁ ପୁତୁରାଙ୍କୁ ପଚାରିବାରୁ ସେ କହିଲେ ମୁଁ ସେଠି ଆମେ ଚଗଲି ମାନ୍ତି ମୁଁ କି ଯାଉଥିଲୁ। ସେଇ ସମୟରେ ପ୍ରଚାର ଗାଡ଼ିଟି ଯେତେବେଳେ ଉଠୁଥିଲା, କାଜଲ କିରଣ ପ୍ରଧାନ ଏବଂ ଧନଞ୍ଜୟ ପ୍ରଧାନ ଦୁଇ ଜଣଙ୍କ ଯାଇ ପହଞ୍ଚିଲେ।
ସେ କ'ଣ ଦୁଇ ଜଣ ଯାକ ଆପଣ ପଞ୍ଚାୟତ ବାସିନ୍ଦା?
ଆଜ୍ଞା, ସେ ଦୁଇ ଜଣଙ୍କ ମୋ ପଞ୍ଚାୟତ ବାସିନ୍ଦା। ତେଣୁ ସେମାନେ ତାକୁ ଅତର୍କିତ ଭାବେ କୋଶ୍ଚିନ୍ କଲେ ଯେ ତମେ ଆମ ନାଁରେ 107 କରିଛ, ଗାଡ଼ିକି ଶଳା ଶୀଘ୍ର ହଟା, ଯଦି ନ ହଟେଇବ ତାହେଲେ ଆମେ ଗାଡ଼ିକି ଭାଙ୍ଗିକି ଜାଳିଦେବୁ। ଏବଂ ମୋ ବିରୁଦ୍ଧରେ ବହୁତ ସୋଦାସୋଦି କଲେ। ସୋଦାସୋଦି କରିକି ସେଇ ପୁଅକୁ ଦୁଇଟା ଚାପୁଡ଼ା ପକେଇଲେ ଏବଂ ତାକୁ ପେଲି ପେଲିକି ନେଲେ। ଏ ହେଉଛି ଧକ୍କା ବି।
ଚାପୁଡ଼ା ମାରିବା ସହିତ ଧକ୍କା ମାରିଲେ। ବର୍ତ୍ତମାନ ଆପଣ କ'ଣ ହେବା ବୋଲି ଭାବୁଛନ୍ତି ଏବଂ କ'ଣ କରାଯିବା ଉଚିତ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଯଦି ଏଇଭଳି ହୁଏ ତାହେଲେ ଏ ଗଣତନ୍ତ୍ର ର ସମ୍ପୂର୍ଣ୍ଣ ଭାବେ ବିରୋଧ ହେଉଛି। ତେଣୁ ଆ ପ୍ରତି ଆପଣ ଯଦି କୌଣସି ଷ୍ଟେପ୍ ନ ନିଆଯାଏ ତାହେଲେ ଭବିଷ୍ୟତରେ ଇଏ ବହୁତ ଉଗ୍ର ରୂପ ନେବ।
ସୁଭାଷ ଚନ୍ଦ୍ର ମହାନ୍ତି।
କ'ଣ ଆଜ୍ଞା ହେଇଛି ଘଟଣା ସକାଳର?
ସେ ଯେଉଁ ଆମର ଯେଉଁ ପ୍ରଚାର ଗାଡ଼ିଟା ଶନିବାର ପୂଜା ହେଲା।
କାହାର ପ୍ରଚାର ଗାଡ଼ି?
ଜଗନ୍ନାଥ ଖଣ୍ଡେଇ।
ଆଚ୍ଛା।
ପୂଜା କରିକି ଆସିଲା ପରେ ସେଠି ସେ ଉଠାଣିରୁ ତଳକୁ ଖସିଲା ପରେ ତା ହର୍ନ ବନ୍ଦ ହେଇଗଲା। ସେଇ ସମୟରେ ତାର ଯେଉଁ ମାଇକ୍ ଅପରେଟର ଯାଇ ଯୋଡ଼ାଯୋଡ଼ି କରୁଛି। କଲା ଭିତରେ ସେ ଯେଉଁ ପିଣ୍ଟୁ ଆସିଲା ବାଇକ୍ରେ, ସଡନ୍ ଓହ୍ଲେଇଲା। ଓହ୍ଲେଇକି କହିଲା, ହେଇ ଏଠି ଗାଡ଼ି କାହିଁ ରଖିଛୁ, ଗାଡ଼ି ଗୁଡ଼ା ଏଠୁ। ଅସଭ୍ୟ ଭାଷାରେ ଶୋଧାଶୋଧି କଲା। କଲା ପରେ ସେଠୁ ସିଏ ଯେଉଁ ଜଗନ୍ନାଥ ଖଣ୍ଡେଙ୍କ ଯେଉଁ ପୁତୁରା, ସିଏ ତାକୁ କହିଲା କ'ଣ ହେଇଛି କହୁନାହାନ୍ତି, ତମେ ଆଗରେ ଉଡ଼ା ଏଠୁ, ମାନେ ଅସଭ୍ୟ ଭାଷାରେ, ମାନେ ସେ ଭାଷା ପାଟିରେ କହିହେବନି। ହେଲା ଭିତରେ ତା ଭିତରେ ତାକୁ ମାରଧର କଲେ। କଲା ଭିତରେ ସେଠି ଯେଉଁ
ଆପଣ ଥିଲେ, ଦେଖିଛନ୍ତି ନିଜ ଆଖିରେ?
ହଁ, ମୁଁ ଥିଲି, ଆସିଲି ସେଠି ପବ୍ଲିକ ସବୁ ଡାକିଲି, ପବ୍ଲିକ ଗଲେ ସେଠି ତାକୁ ସବୁ ଇଏ କଲେ। ହେଲା କଲା ପରେ ସେଠୁ ବନ୍ଧୁବାନ୍ଧବ ହେଲା। ଆଉ କ'ଣ।
ମୋ ନାଁ ବିବେକାନନ୍ଦ ଖଣ୍ଡେଇ, ବାପାଙ୍କ ନାଁ ବିଚିତ୍ରାନନ୍ଦ ଖଣ୍ଡେଇ, ଘର ତାଳୁଆ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି ଆଜି ସକାଳ 10ଟା ସମୟରେ ମୁଁ ଶନି ମନ୍ଦିରରୁ ପୂଜା କରିକି ଜଷ୍ଟ ବାହାରୁଥିଲି। ଆମ ପ୍ରଚାର ଗାଡ଼ି ଜଗନ୍ନାଥ ଖଣ୍ଡେଇ ମୋ ବଡ଼ବାପା, ତାଙ୍କ ପ୍ରଚାର ଗାଡ଼ିକି ମୁଁ ପୂଜା କରିକି ଶନି କତିରୁ ବାହାରୁଥିଲି। ଆମ ଗାଁକୁ ଭିତରକୁ ପଶୁଥିବା ସମୟରେ ଆମେ ଜଷ୍ଟ ମାଇକ୍ଟା ବାଜୁନି, ଆମେ ଠିଆ କରିକି ସଜାଡ଼ୁଥିବା ସମୟରେ ଆମ ଗାଁର ଯିଏକି ଶାସକ ଦଳ ବିଧାୟକ ଅମର ଶତପଥୀଙ୍କ ସମର୍ଥକ କାଜଲ କିରଣ ପ୍ରଧାନ ଆସି ଉତ୍ତ୍ୟକ୍ତ ଅବସ୍ଥାରେ ଆମ ଗାଡ଼ିକି ବାଡ଼େଇବା ସହିତ ପ୍ରଚାର ଗାଡ଼ିକି ଭଙ୍ଗାରୁଜା କରିବା ସହିତ ମୋତେ ମାରିଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦାଦା ଧନଞ୍ଜୟ ପ୍ରଧାନ, ଯିଏକି OPGCରେ ସରକାରୀ ଚାକିରି ରୂପେ ଚାକିରି କରିଛନ୍ତି, ସେ ଆସି ମୋତେ ଗଳା ଧକ୍କା କରିବା ସହ ତମେ ଶଳା ଏଠୁ ଉଠ, ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧନଞ୍ଜୟ ପ୍ରଧାନ ଏବଂ କାଜଲ କିରଣ ପ୍ରଧାନ ଏବଂ ଜାନକୀ ବଲ୍ଲଭ ପ୍ରଧାନ ତିନି ଜଣ ମିଶି ମୋତେ ମରଣାନ୍ତକ ଆକ୍ରମଣ କରିବା ସହିତ ଆମ ପ୍ରଚାର ଗାଡ଼ିକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ଏବଂ ଧମକ ଦେଇଥିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ତମ ପ୍ରଚାର ଗାଡ଼ି ଯଦି ଏପଟରେ ଆସେ, ଆମେ ତମକୁ ପ୍ରଚାର ଗାଡ଼ିକୁ ତମକୁ ମାରିକି କେଉଁଠି ନେଇକି ଫୋପାଡ଼ିବୁ ତାର ସୀମା ନାହିଁ।
କାହିଁକି ସେମାନେ ଏମିତି କହିଲେ? ଆଗରୁ ପୂର୍ବରୁ କିଛି ଶତ୍ରୁତା ଥିଲା କି?
ଯେହେତୁ ଆମେ ବିଜେପି ସମର୍ଥିତ, ମୋ ବଡ଼ବାପା ଯିଏ ସିଏ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଜଗନ୍ନାଥ ଖଣ୍ଡେଇ, ସିଏ ଯେହେତୁ ପ୍ରମୋଦ ସାମଲ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ଅମର ଶତପଥୀଙ୍କ ସମର୍ଥିତ ପ୍ରାର୍ଥୀ ବିଜେଡ଼ିର, ତାଙ୍କର ସମର୍ଥକ ହେଇଥିବାରୁ ଆମ ପ୍ରଚାର ଗାଡ଼ି ଦେଖି ସେମାନେ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ କରିଛନ୍ତି।
ତାପରେ ଆପଣ କ'ଣ କଲେ?
ମୋର ଗୋଟେ ମୁଦି ମଧ୍ୟ କାଜଲ କିରଣ ପ୍ରଧାନ ଯିଏ ସେ ଛଡ଼େଇକି ନେଇଗଲେ। ନେଇଗଲା ପରେ ମୋ ପର୍ସରେ 5000 ଟଙ୍କା ମଧ୍ୟ ଥିଲା, ସେ ତାହାକୁ ଛଡ଼େଇକି ନେଇଗଲା ପରେ ଏବଂ ତାଙ୍କ ଦାଦା ଯିଏ ଧନଞ୍ଜୟ ପ୍ରଧାନ ମୋ ପର୍ସଟିକୁ ଛଡ଼େଇବାରେ କାଜଲ କିରଣ ପ୍ରଧାନଙ୍କ ସାହାଯ୍ୟ କରିଥିଲେ। ମୋତେ ଧରିକି ଦୁଇ ଚାରି ଜଣ ମିଶିକି ଏଭଳି କରିଥିଲେ ଏବଂ ସେଠାରେ ଯିଏ ସରପଞ୍ଚ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ପ୍ରମୋଦ ସାମଲ ଏବଂ ତାଙ୍କ ଜୟୀ ବାବା ଚରଣ ଜେନା ଉପସ୍ଥିତ ମଧ୍ୟ ଥିଲେ, ଏହାକୁ ପ୍ରୋତ୍ସାହନ କରୁଥିଲେ। ମାର ଶଳାକୁ କ'ଣ ହେବ ଦେଖିବା, ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ।
ୟା ପରେ ଆପଣ କ'ଣ କରୁଛନ୍ତି?
ମୁଁ ସେଠାରେ ଠିଆ ହେଇକି ଦେଖୁଥିଲି କ'ଣ ହେଇପାରିବ ନାହିଁ। ତେଣୁ ବିଭିନ୍ନ ଲୋକ ଆସିକି ଗ୍ୟାଦରିଂ ହେଲା ପରେ ସେମାନେ ସେଠୁ ଛାଡ଼ିକି ପଳେଇଲେ। ମୋତେ ଦୁଇ ଜଣ ଧରିଥିଲେ ଏବଂ ଜଣେ କାଜଲ କିରଣ ପ୍ରଧାନ ଏବଂ ତା ଦାଦା ଯିଏ OPGCରେ କାର୍ଯ୍ୟରତ ଅଛନ୍ତି, ସରକାରୀ ଚାକିରି କରିଛନ୍ତି ବର୍ତ୍ତମାନ ଧନଞ୍ଜୟ ପ୍ରଧାନ, ସିଏ ମଧ୍ୟ ମୋତେ ମାରଧର କରିବା ସହିତ ଗାଳିଗୁଲଜ କରିଥିଲେ ଏବଂ ସେ ବିଭିନ୍ନ ସମୟରେ ଆସି ସରକାରୀ ଦଳର ବିଧାୟକ ଅମର ଶତପଥୀ ଯିଏ ସମର୍ଥିତ ପ୍ରାର୍ଥୀ ଅଛନ୍ତି ଯେଉଁ ପ୍ରମୋଦ କୁମାର ସାମଲ, ତାଙ୍କର ଗାଁରେ ପ୍ରଚାର କରିବା ସହିତ ବିଭିନ୍ନ ଉନ୍ମତ୍ତ କାଣ୍ଡରେ ମଧ୍ୟ ସାମିଲ ରହୁଛନ୍ତି। ଏବଂ କାଜଲ କିରଣ ପ୍ରଧାନ ଯିଏକି ମୋତେ ଆଜି ମାରିଛନ୍ତି, ମାନେ ଆମ ପ୍ରଚାର ଗାଡ଼ିକୁ ଅଟକିବା ସହ ଆମ ଡ୍ରାଇଭରକୁ ମଧ୍ୟ ଟାଣିକି ଆଣିକି ମୋତେ ବି ମାରିଛନ୍ତି, ତାଙ୍କ ନାଁରେ କାଲି ପୋଲିସ ମଧ୍ୟ ଏବଂ ତହସିଲ ବିଭାଗ ନୋଟିସ୍ କରିଛି 107ରେ।